ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ସକାଳୁ ସକାଳୁ କିଛି କାମ ନାହିଁ, 3ଟାରେ ଷ୍ଟାର୍ଟ ଅଫିସ୍। ତ 3ଟା ପୂର୍ବରୁ ଭାବୁଛି ଗୋଟେ ଭିଡ଼ିଓ, ଗୋଟେ ବ୍ଲଗ୍ ଗୋଟେ ବନେଇଦେବା। ଆମ ତଳେ ଯେଉଁ ଦୁଇଟା ଛୁଆ ରୁହନ୍ତି, ଜଣଙ୍କ ନାଁ ହେଉଛି, ସେ ଫ୍ୟାମିଲି ରୁହନ୍ତି, ତାଙ୍କର ଦୁଇଟା ପୁଅ, ଜଣଙ୍କ ନାଁ ରାହୁଲ ଆଉ ଜଣଙ୍କ ନାଁ ସୋନୁ। ତେବେ ଆସନ୍ତୁ ଆଜି ତାଙ୍କ ସହିତ ବସିବା, କଥାବାର୍ତ୍ତା ହେବା, କ'ଣ କେମିତି ସେ ସବୁ ରହୁଛନ୍ତି, କେତେ ଟଙ୍କା କ'ଣ ଭଡ଼ା ଦେଉଛନ୍ତି, କ'ଣ ସବୁ ତାଙ୍କ ଘରେ ସବୁ କିଏ କିଏ ଅଛନ୍ତି। ତେବେ ଆସନ୍ତୁ ମିଶିବା, ତାଙ୍କ ସହିତ ବସିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ହେଉଛି ଛୋଟା ବାଚ୍ଚା ତାଙ୍କର, ଯିଏକି ତାଙ୍କ ନାଁ ହେଉଛି ସୋନୁ ଆଉ ଇଏ ହେଉଛନ୍ତି ରାହୁଲ। ତେବେ ସୋନୁ, ତୁମ ନାଁ କ'ଣ, ମାନେ ଭଲ ନାଁ କୁହ, ଆଉ ତୁମ ଘରେ କିଏ କିଏ ରୁହନ୍ତି କୁହ। ତ ଫ୍ରେଣ୍ଡସ୍, ସୋନୁ ତାଙ୍କ ନାଁ କହିପାରୁନାହାନ୍ତି, କ'ଣ ପାଇଁ ନା ଏତେ ଭଲସେ ତାଙ୍କର ପାଟି ଫିଟିନି, ଫିଟିଛି କିନ୍ତୁ ସେ ଜାଣିପାରୁନାହାନ୍ତି। ତେବେ ମୁଁ ରାହୁଲକୁ ପଚାରିବା ତାଙ୍କ ନାଁ କ'ଣ ଆଉ ତାଙ୍କ ଭଲ ନାଁ କ'ଣ। ରାହୁଲ ତ ଡାକ ନା, ଆଉ ରାହୁଲଙ୍କ ଭଲ ନାଁ କ'ଣ ଆଉ ଇଏ ସୋନୁର ଭଲ ନାଁ କ'ଣ? ରାହୁଲ, ତୁମ ଭଲ ନାଁ କ'ଣ?
ମୋ ଭଲ ନାଁ ରାହୁଲ ନାଥ ଆଉ ଆଙ୍କ ଭଲ ନାଁ ହେଲା ଅବିନାଶ ନାଥ।
ତେବେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ରାହୁଲ ନାଥ ଏବଂ ଇଏ ହେଉଛନ୍ତି ଅବିନାଶ ନାଥ।
ଅବିନାଶ ନାଥ।
ତେବେ ଫ୍ରେଣ୍ଡସ୍, ଆଜି ତ ଯେହେତୁ ଦେଖନ୍ତୁ ପାଗ ଆଗ ଆଜି କେମିତି ରହିଛି, ପୁରା ପାଗ ଆଜି ପ୍ରବଳ ଖରା ଆଜି ହେଲା, ଏତେ ଖରା ଆପଣ ବିଶ୍ୱାସ କରିପାରିବେନି। ମୁଁ ଯାଇଥିଲି ଏବେ ମାର୍କେଟ, ପୁରା ଝାଳ ନାଳ ହେଇକି ପୁରା ପଳେଇ ଆସିଲି। ଆଉ ଇଏ ସୋନୁ ତାର ଖାଲି ବଦମାସି, ଆଉ କିଛି କାମ ନୁହଁ। ସୋନୁ ଟିକେ ଆସ। ଏଇ ଖାଲି ଖାଲି ଡେଉଁଛି। ତ ଆଜି କ'ଣ ଖାଇବା ପିଇବା ହବ ଦେଖିବା। ଭାତ ଅଛି କେଜାଣି, ପ୍ରବଳ ଇଏ ହେଉଛି ପଖାଳ। ଆଜି ପଖାଳ ଖାଇକି ଅଫିସ ଯିବା। ପାଣି ଗୋଟେ ଉଠଲା ନା, ପାଣି ଗୋଟେ ପିଇବା। ସୋନୁ ସିଆଡ଼ି କୋଉଠି କି?
ପାଣି ଧରିକି ଆସିବୁ।
ଆଉ ତମେ ଯୋଉ ରହୁଛ କେତେ ଟଙ୍କା ଘର ଭଡ଼ା ନେଉଛନ୍ତି?
3500।
କେତେଟା ରୁମ୍ କ'ଣ ଦେଇଛନ୍ତି?
ଦୁଇଟା ରୁମ୍।
ତାଙ୍କର ଦୁଇଟା ରୁମ୍ 3500, ଆମର ଦୁଇଟା ରୁମ୍ 4000। କ'ଣ ପାଇଁ ତମର ରୁମ୍ 3500?
ଜାଣିନି।
ସେ ଜାଣିନାହାନ୍ତି ତାଙ୍କର କ'ଣ ପାଇଁ 3500। କିନ୍ତୁ ଆମର କ'ଣ ନା ଦୁଇଟା ରୁମ୍ ଯେଉଁ, ତାପରେ ଗୋଟେ ବଙ୍ଗଳା ଅଛି, ତାପରେ ଲାଟ୍ରିନ୍ ବାଥରୁମ୍ କିଚେନ୍ ଏସବୁ ତ ଅଛି। ତାଙ୍କର ବି ଅଛି, ତାଙ୍କର ଟିକେ ଛୋଟ ରୁମ୍ ଆଉ ଗୋଟେ ହଲ୍ ଟାଇପ୍ର, ତାରି ଭିତରେ ସବୁ କିଛି। ଆଉ ତମ ଘରେ ତମର ମାନେ କିଏ କିଏ ରୁହନ୍ତି ଏବେ? ଏଠି କେତେ ଜଣ ରହୁଛନ୍ତି ଆଉ ତମ ନିଜ ଘରେ କେତେ ଜଣ ରହୁଛନ୍ତି?
ଆମର ଏଠି ରୁହନ୍ତି ଚାରି ଜଣ, ଏବେ ଅଜା ଆସୁଛନ୍ତି। ଆମର ଗାଁରେ ରୁହନ୍ତି ଦୁଇ ଜଣ, ଜେଜେ ମା।
ଓହୋ, ତାଙ୍କ ଜେଜେ ଆଉ ଜେଜେମା ରୁହନ୍ତି ଗାଁରେ, ଆଉ ଏଠି ତାଙ୍କର ଇଏ ମା ବାପା ଆଉ ଏ ଦୁଇ ଭାଇ ରୁହନ୍ତି। ତାଙ୍କ ଅଜା ଏବେ ବୁଲିବାକୁ ଆସିଛନ୍ତି। ଆଉ ବାପା କ'ଣ କରନ୍ତି?
ବାବା ବିଜନେସ୍ କରନ୍ତି।
ଯାହା ହଉ, ଇଏ ବି ସେଇ ମଧ୍ୟମ ମାନେ ମିଡ଼ିଲ୍ କ୍ଲାସ୍ର ଲୋକ, ଆମେ ବି ସେଇ ମିଡ଼ିଲ୍ କ୍ଲାସ୍ର ଲୋକ। ମୋ ବାପା ବି ଆମର ଯେହେତୁ ଆମେ ତିନି ଭାଇ ଆଉ ବାପା ମା ଆମେ ପାଞ୍ଚ ଜଣ, ଆଉ ତେଣୁ କରିକି ମୋ ବାବା ବି ସେ ଆମେ ସେଇ ମିଡ଼ିଲ୍ କ୍ଲାସ୍ର। ମୋ ବାବା ଯାହା ହଉ ସେଇ ରୋଷେଇବାସ କରିକି ଆମେ ବହୁତ ବଡ଼ ମଣିଷ କରୁଛନ୍ତି। ଯାହା ହଉ, କିନ୍ତୁ ମିଡ଼ିଲ୍ କ୍ଲାସ୍ ଲୋକ ବିଶ୍ୱାସ କରିପାରିବେନି, ସବୁବେଳେ ତାଙ୍କ ମାଇଣ୍ଡରେ ହେଲ୍ପଫୁଲ୍ ମାଇଣ୍ଡ ତାଙ୍କର। କିନ୍ତୁ ଦେଖିବେ ମଧ୍ୟବିତ୍ତକୁ ଛାଡ଼ିଦେଲେ ଆଉ ଲୋଅର୍ କ୍ଲାସ୍ ତ ଛାଡ଼ନ୍ତୁ, ତାଙ୍କର ତ ସବୁବେଳେ ଯାହା ବି ନିଡ଼େଡ଼ ସବୁବେଳେ ଜିନିଷ ରହୁଛି। ଆଉ କିନ୍ତୁ ସବୁଠୁ ଧନୀ ଯେ ସେମାନେ ଏତେ ଧନୀ ହେଇକି ମଧ୍ୟ ସେମାନେ ପଇସା କାଢ଼ିବାକୁ ଏତେ ଚେଷ୍ଟା କରନ୍ତିନି, ସବୁବେଳେ କୃପଣ ଟାଇପ୍ର। ସମସ୍ତେ ନୁହନ୍ତି, ବାକି ମୋଷ୍ଟ ଅଫ୍ the people ସେମାନେ ଯେଉଁମାନେ କି ଟିକେ କାମ୍ପି ରୁହନ୍ତି। ଆଉ ଛାଡ଼ନ୍ତୁ, ୟାଙ୍କର କିନ୍ତୁ ଭଲ, ୟାଙ୍କର ବାପା ଏଇ ଯେଉଁ ପାଉରୁଟି ନୁହଁ, ତାଙ୍କର ପାଉରୁଟି ବିଜନେସ୍। ଆଉ ସବୁ ପାଉରୁଟି ମୋତେ ତ ଦିଅନ୍ତି, ଯେଉଁ ମାଗଣା ବହୁତ ଥର ଦେଇଛନ୍ତି ଆଉ ମାନେ ଫ୍ରିରେ, ଆଉ ମୁଁ ବି ବହୁତ ଥର ପଇସା ଦେଇକି ଆଣିଛି। କିନ୍ତୁ ବହୁତ ଟେଷ୍ଟ ବହୁତ ଭଲ ଲାଗେ। ତାର ଗୋଟେ ଛଣା କେକ୍ଟା ଯେଉଁଟା ଆସେ, ଆଉ ବହୁତ ବଢ଼ିଆ ଟେଷ୍ଟ ଆସେ ସେଇଟା। ତେବେ ଛାଡ଼ନ୍ତୁ ଫ୍ରେଣ୍ଡସ୍, ଆଉ ଆଜି ତ ଆଉ କିଛି କହିବାର ନାହିଁ। ଦେଖନ୍ତୁ ଟାଇମ୍ ବର୍ତ୍ତମାନ 12ଟା 10 ହେଲାଣି, 12ଟା 5। ଏ ଆସିଲା ଆଇସକ୍ରିମ ଅଛି ନା? ଆଇସକ୍ରିମ ଫ୍ରେଣ୍ଡସ୍ ଦେଖନ୍ତୁ, ଲେଖିଦେଇଛି, ରୁହନ୍ତୁ, ଦେଖା ହଉଥିବନି ମୋତେ ଲାଗୁଛି। 200। ୟା ରେଟ୍ କେତେ? ଇଏ ଆଇସକ୍ରିମର ରେଟ୍ କେତେ? ଏଇଟା କେତେ ଟଙ୍କା? କେତେ ଟଙ୍କା ଏଇଟା? ଆରେ କେତେ ଟଙ୍କା କେତେ? ସେ ଛୁଆ କହିପାରୁନି, ମାନେ ଠିକ୍ ସେ କଥା କହିବନି। କେତେ ଟଙ୍କା ଏଇଟା? 200 ଟଙ୍କା।
ଗୋଟେ କାଗଜରେ ବନେଇଛି ଆଇସକ୍ରିମ, କହୁଛି 200 ଟଙ୍କା। ପୁଣି ଏତିକି ତା ଭିତରେ ମେଞ୍ଚେ ରଖିଛି, ବିକିବ ସବୁ ଆଉ ନା କି? ବେକେରୀ ଲେଖା ହେଇଛି, ଆୟନ ବେକେରୀ ନା କ'ଣ ସେ ତାଙ୍କର ସେ ବେକେରୀ ଲେଖା ହେଇଛି ଷ୍ଟିକର, ହଳଦିଆ ଷ୍ଟିକରରେ ବେକେରୀ ଲେଖା ହେଇଛି।
ଆଇସକ୍ରିମ ଟେଷ୍ଟ କରିବା ଦେଖିବା। ଆଇସକ୍ରିମ 50 ଟଙ୍କିଆ ଟେଷ୍ଟ।
ସୋନୁ, ଆଇସକ୍ରିମ ଛଡ଼ା ଆଉ କ'ଣ ଅଛି?
ଆଉ 5ଟା 2ଟା 5ଟା ଏତେ।
କଥା କହିପାରୁନି, କେତେ ବଡ଼ ହେଲେ ଆଉ କଥା ହବୁ? ଆରେ କେତେ ବଢ଼ିଲେ
ତୁ ଖାଇଲୁ, ଟିକେ ହେଲା ଖାଇଲୁ।
କ'ଣ କହୁଛି କିଛି ବୁଝି ହଉନି ଆଉ କଥା। ତେବେ ଦେଖିବା ତୁ କ'ଣ ଦେଖିବା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏଇ।
କ'ଣ କହିଲୁ ଦେଖିବା, ସେ କହିପାରିବନି। ଫ୍ରେଣ୍ଡସ୍, ଭିଡ଼ିଓରେ ଏତିକି। I think ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ।
ଭାଇ, ଆଇସକ୍ରିମ ନେବ?
ଏ ଦେଖନ୍ତୁ, ଆଉ ଗୋଟେ କଥା, ଆଉ ଥରେ କହିଲୁ ସେଇଟା ଯାହା କହିଲୁ।
ଆଇସକ୍ରିମ ଲାଗିଛି।
ତୁ ଆଇସକ୍ରିମ ଖାଇବୁ ନା?
କହୁଛି ଆଇସକ୍ରିମ ନବ, ଷ୍ଟିକର ଲାଗିଛି।
କହ ନମସ୍କାର। ନା, ତୁ କହ ନମସ୍କାର, ଆଇସକ୍ରିମ ଖାଇବେ କହ।
କହ,
ଖାଇବେ।
କହ ଆଇସକ୍ରିମ ନିଅନ୍ତୁ। ତା ଆଇସକ୍ରିମ ଡବା ଧଇଲା।
କହ ଦିୱାଲି ଅଫର ଚାଲିଛି, କହ ଦିୱାଲି ଅଫର ଚାଲିଛି, କହ।
ନା ତ।
ତୁ କହିବୁ ଯଦି ତୋ ଆଇସକ୍ରିମ ସବୁ ମୁଁ କିଣିବି, କହ ଖାଲି।
ତ ଫ୍ରେଣ୍ଡସ୍, I think ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଆଉ ଚ୍ୟାନେଲଟାରେ ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.